मेरा नाम स्मिता मालाकार है। हम लोग छत्तीसगढ़ राज्य से आए हैं, रायगढ़ जिला से। और करीब करीब हम लोग 8 बजे यहाँ पहुँच गए थे। व्यवस्था यहाँ की बहुत अच्छी है। गाड़ी हमारी 3 किलोमीटर पहले हमने पार्क कर दी, वहाँ से हम चल के आए हैं और 15 मिनट लाइन में लगे, आराम से दर्शन हुए हमारे। यहाँ व्यवस्था बहुत ही बढ़िया है, पुलिस प्रशासन बहुत सतर्क है और सब कुछ बहुत बेहतरीन है।
कैसा लगा आप दर्शन?
हमको यहाँ पर आके बहुत अच्छा लगा। हम अपने लाइफ में फर्स्ट टाइम आए हैं, हम लोग पहली बार आए हैं और बहुत बढ़िया था। अब हम दोबारा भी आएंगे दोबारा, लेकिन थोड़ा हम जल्दी आने की कोशिश करेंगे, तो शायद और अच्छे दर्शन होंगे भगवान के खाली दिनों में। बाकी बहुत ही बढ़िया था, बहुत बढ़िया। मुझे लगता है सबको आना चाहिए यहाँ पर और एक बार भगवान के दर्शन करने चाहिए, हरिशंकर भगवान के।
ସର୍ବପ୍ରଥମେ ତ ମୁଇଁ କାର୍ତ୍ତିକ ପୂର୍ଣ୍ଣିମା ଆମର ପୁଣ୍ୟ ଦିନ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି। ଆରୁ ଆମର ପ୍ରକୃତରେ ଶ୍ରଦ୍ଧାଳୁମାନଙ୍କର ସଗା ଏଇ ମାନେ ଭିଡ଼ଭାଡ଼ଟା ପୁରା ପାଖାପାଖି 30,000 ପାଖାପାଖି ହେବେ। ଆମେ ରାତିରେ 3 ବଜେରୁ ମନ୍ଦିର ଖୋଲିଛୁଁ ଆରୁ ଲାଇନ୍ରେ ସମସ୍ତେ ଦର୍ଶନ କରୁଛନ୍ ଆର୍ ଭଲ୍ ଶୃଙ୍ଖଳିତ ହିସାବରେ ତାର୍ ମାନେ ଦର୍ଶନ କରି ଆସୁଛନ୍ ଯାତ୍ରୀମାନେ। ଆରୁ ପୁଲିସ ପ୍ରଶାସନର ବି ତାର୍ ମାନେ କଡ଼ା ନଜର ଅଛି ଆରୁ ସେମାନେ କେନ୍ତା କରି ଯାତ୍ରୀମାନେ ଭଲ୍ କରି ଦର୍ଶନ କରିପାରିବେ, ସେଥିର୍ଲାଗି ବହୁତ ବ୍ୟବସ୍ଥା କରାଯାଇଛି।
ମନ୍ଦିର ପ୍ରଶାସନ।
ନିହାତି ସମସ୍ତଙ୍କୁ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ଯେହେତୁ ଆମେ ପୁଣ୍ୟ ମାସରେ ଦର୍ଶନ କରବାର୍ ଲାଗି ଚାହୁଁଛୁ ବୋଲେ ସମସ୍ତେ ତାର୍ ମାନେ କେନ୍ତା କରି ଶୃଙ୍ଖଳିତ ଧାଡ଼ି ହିସାବରେ ଆସିକରି ଆମର ହରିଶଙ୍କର ବାବାକେ ଦର୍ଶନ କରିବେ, ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ନିହାତି ଆହ୍ୱାନ କରମି ଆରୁ।
ଆଉ ଆମେ ସମସ୍ତେ ଜାଣିଛନ୍ ଏଟା କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସଟେ ହେ। ଆଉ ଇ ଦିନରେ ବହୁତ ଭକ୍ତ ଗୋଟେ ଆସିଥିସି ହରିଶଙ୍କର ବାବା ନିକେ ଆସିକିନା କେନ୍ତା କରି ବୁଡ଼ ପକେଇକିନା ବାବାଙ୍କର ଦର୍ଶନ କରମୁ ବୋଲିକରି। ସେ ଆଧାରକେ ଦୃଷ୍ଟି ରଖିକିରି ବହୁତ ଭକ୍ତଙ୍କ ସକାଳୁ ରାତି 12ଟାରୁ ଆରମ୍ଭ ଭକ୍ତଙ୍କ ଆଗମନ ହେଇଯାଇଥିଲା। କିନ୍ତୁ ତାର ସତ୍ତ୍ୱେ ବି ଆମେ ଯେନ୍ ମନ୍ଦିର ନୀତିକାନ୍ତିଟା ଆମେ ଯେନ୍ ଟାଇମ୍ରେ ଖୋଲିବାର କଥା ସେ ଟାଇମ୍ରେ ଆମେ ଖୋଲିଛୁ। ଆଉ ଭକ୍ତମାନେ କେନ୍ତା ଜଲ୍ଦି ଦର୍ଶନ କରିବେ ବୋଲିକି ଆମେ 4ଟାରୁ ଭୋରରୁ ଖୋଲି ଦେଇଛୁ ମନ୍ଦିରଟା। ଆଉ 4ଟାରୁ ଭକ୍ତମାନେ ଆରାମସେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଆସିକିନା ମନ୍ଦିର ଦର୍ଶନ କରୁଛନ୍। ତାର ସଙ୍ଗେ ସଙ୍ଗେ ଏ ବର୍ଷ ଗୋଟେ ପ୍ରୋବ୍ଲେମ୍ ଥିଲା, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, ଯେହେତୁ ସବୁଆଡ଼େ କାମ ଧାମ ଚାଲିଛି, ଟିକେ ସେଟା ଅସୁବିଧା ହେଇପାରେ ବି। ତାର ସତ୍ତ୍ୱେ ବି ଭକ୍ତମାନେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଲାଇନ୍ରେ ଆସିକି ଦର୍ଶନ କରୁଛନ୍। ଆଉ ଆଜି ହଜାର କିନା ଲକ୍ଷ ଲକ୍ଷ, 1 ଲକ୍ଷ ପାଖାପାଖି ଲୋକ ହେଇଯିବେ, ଯେତେ ଲୋକ ଗଲେନ ସକାଳୁ। ତାରପରେ ବି କିଛି ବିଶୃଙ୍ଖଳା ତ ନି ହେବାର୍। ଆଉ ଆଜି ଯେହେତୁ ଗୋଟେ କାର୍ତ୍ତିକ ମାସର ଗୋଟେ ପୁଣ୍ୟ ଦିନ, ସେଦିନ ହରି ଆଉ ଶଙ୍କର ଦର୍ଶନଟା ବହୁତ ସୌଭାଗ୍ୟ ଜିନିଷ। ଯେନେ ଅଲଗା ମଧ୍ୟରେ କେନ ହରି ଏକଲା ଥିସନ୍ ତ କେନ ଶଙ୍କର ଥିସନ୍, କିନ୍ତୁ ଇନକେ ଆସିକିନା ହରି ଶଙ୍କର ଉଭୟ ଦର୍ଶନ କରିପାରିବେ। ସେ ଦୃଷ୍ଟିକୋଣକେ ଭକ୍ତଙ୍କ ବହୁତ ବହୁତ ଦୂର ଭକ୍ତମାନଙ୍କ ଆଗମନ ହେଇছে।